ପୁରୀ କଣାସରେ ଅଘଟଣ। ସହନା ଗାଁରେ ବିବାହ ଭୋଜି ଖାଇ ଶତାଧିକ ଅସୁସ୍ଥ। କଣାସ ସହ ଅନ୍ୟ ଡାକ୍ତରଖାନାରେ ଭର୍ତ୍ତି। ଖାଦ୍ୟ ବିଷାକ୍ତରୁ ଅସୁସ୍ଥ ହୋଇଥିବା ସୂଚନା। ଆଜିଠାରୁ ରାଜ୍ୟବ୍ୟାପୀ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। କଟକ ଇଣ୍ଡୋର ଷ୍ଟାଡିୟମରେ ଟିକା ନେଲେ ପୋଲିସ ଡିଜି। ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ଭ୍ୟାକ୍ସିନ ନେବେ ଜିଲ୍ଲାପାଳ, ଏସ୍ପି। ଗୃହ, ନଗର ଉନ୍ନୟନ ଓ ରାଜସ୍ୱ ବିଭାଗର ଅଧିକାରୀଙ୍କୁ ବି ଦିଆଯିବ ଟିକା। ଜିଲ୍ଲା ସ୍ତରରେ ବ୍ୟାପକ ପ୍ରସ୍ତୁତି। ନୟାଗଡ଼ ଢିପାମାଳରେ ପୁଣି ଉତ୍ତେଜନା। ଗୁଡୁପାଙ୍ଗି ଲୋକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଜମିକୁ ଚାଷ ପାଇଁ ଗଲାବେଳେ ବଳଭଦ୍ରପୁରର ଜଣକୁ ଉଠାଇ ନେଇଛି ଗୁଡ଼ିପାଙ୍ଗି ଲୋକ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଥାନ୍ତା ବୈଠକ। ଆଜି ସାରା ଦେଶରେ ଚାଷୀଙ୍କ ଚକାଜାମ। କୃଷକ ସଂଗଠନର 3 ଘଣ୍ଟା ରାଜପଥ ଅବରୋଧ ଡାକରା। ଆନ୍ଦୋଳନକୁ କଂଗ୍ରେସର ସମର୍ଥନ। ବିଜେଡି କହିଲା ସମ୍ବେଦନଶୀଳ ହୁଅନ୍ତୁ ସରକାର। ବିଜେପିର ସିଧା କଥା ଆଲୋଚନା ପାଇଁ ପ୍ରସ୍ତୁତ, ଆଇନ ପ୍ରତ୍ୟାହାର ପାଇଁ ନୁହେଁ। ସ୍ୱାଭାବିକ ହେଉଛି ଜାମ୍ମୁ କାଶ୍ମୀର। 18 ମାସ ପରେ ସାରା ଜାମ୍ମୁ କାଶ୍ମୀରରେ ପୁଣି ଆରମ୍ଭ ହେଲା 4G internet ସେବା। ପ୍ରଭାବ ଉପରେ ନଜର ରଖିବାକୁ ପୋଲିସ ବିଭାଗକୁ ନିର୍ଦ୍ଦେଶ।